ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଆସନ୍ତା 6 ମାସ ଯାଏଁ ମାସ୍କ ପିନ୍ଧିବାକୁ ନେଇ ବାଧ୍ୟତାମୂଳକ କଲେ ସରକାର। ସୂଚନାଯୋଗ୍ୟ, ପୂର୍ବ ଅପେକ୍ଷା ବର୍ତ୍ତମାନ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। ହେଲେ ଶୀତ ବଢ଼ୁଥିବାରୁ କରୋନା ସଂକ୍ରମଣ ମଧ୍ୟରେ ହେବାର ଆଶଙ୍କା ରହିଛି। ଏହାକୁ ନଜର ରଖି ଏବେ ମହାରାଷ୍ଟ୍ର ସରକାର ଆପଣେଇଛନ୍ତି କଡ଼ା ପଦକ୍ଷେପ। ରବିବାର ଦିନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ଆସନ୍ତା 6 ମାସ ପର୍ଯ୍ୟନ୍ତ ସମସ୍ତ ମାସ୍କ ପିନ୍ଧିବାକୁ ନେଇ ବାଧ୍ୟମୂଳକ ସହିତ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 23 ଯାଏଁ ରହିବ ଶୀତ। ସୂଚନାଯୋଗ୍ୟ, 3 ଦିନ ଥରିବ ଓଡ଼ିଶା। ସମସ୍ତ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖି ସୂଚନା ଦେଇଛନ୍ତି। ରାଜ୍ୟରେ ଜାରି ରହିବ ଶୀତର ଲହରୀ। ଏଇଭଳି ହାଡ଼ଭଙ୍ଗା ଜାଡ଼କୁ ନେଇ ଆହୁରି 3 ଦିନ ଜାରି ରହିବ। ସୂଚନାଯୋଗ୍ୟ, 23 ତାରିଖ ସକାଳ ଯାଏଁ ରାଜ୍ୟରେ ଅଧିକାଂଶ ଥଣ୍ଡା ଅନୁଭୂତ ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମକୁ ନେଇ ଏକ ଚିଠିରେ ସତର୍କ ସୂଚନା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଆ ଭାଷାରେ ଜେଇ ପରୀକ୍ଷା, ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ଏହି ବର୍ଷ ଓଡ଼ିଆ ଭାଷାରେ ଉପଲବ୍ଧ ହେବ ଜେଇ ପ୍ରଶ୍ନପତ୍ର। ଏନେଇ ସମ ସହିତ ଦେଲେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଓଡ଼ିଶା ଭାଷାରେ ଏବେ ଜେଇନ୍ କରିବାକୁ ନେଇ ଅନୁରୋଧ କରିଥିଲେ ସରକାର। ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କୋଭିଡ-19 ନିୟମକୁ ଉଲ୍ଲଂଘନ କରି 24 ଘଣ୍ଟାରେ ଏବେ 17 ଜଣ ଗିରଫ ହୋଇଛନ୍ତି। ତା ସହିତ 510 ଜଣ ଗାଡ଼ି ଜବତ ହୋଇଛି। ସୂଚନାଯୋଗ୍ୟ, ରାଜ୍ୟରେ କୋଭିଡ ନିୟମ ଉଲ୍ଲଂଘନ କରି ଏବଂ ମାର୍ଗଦର୍ଶକ ଉଲ୍ଲଂଘନ କରିଥିବା ଅଭିଯୋଗରେ 24 ଘଣ୍ଟା ମଧ୍ୟରେ ପୁଲିସ ପକ୍ଷରୁ 17 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେହିପରିକି କୋଭିଡ-19 ନିୟମକୁ ଉଲ୍ଲଂଘନ କରିବା ସହିତ 510 ଜଣ ଗାଡ଼ି ନିୟମକୁ ଏବେ ଜବତ କରିଛନ୍ତି। ପରବର୍ତ୍ତୀ ଖବର, ଶସ୍ତାରେ ବିକୁଛି ପ୍ରପର୍ଟି ଏସ୍ବିଆଇ। ସୂଚନାଯୋଗ୍ୟ, 30 ଡିସେମ୍ବର ହେବ ନିଲାମ, ଆପଣ ବି ଚାହିଁଲେ କିଣିପାରିବେ। ସୂଚନାଯୋଗ୍ୟ, ଯଦି ଆପଣ ମଧ୍ୟ କୌଣସି ଶସ୍ତା ଘର କିମ୍ବା ଶସ୍ତାରେ ଏବେ ପ୍ରପର୍ଟି କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ସମ୍ପୂର୍ଣ୍ଣ ଖବର ଆଣିଲା ଏସ୍ବିଆଇ। ଦେଶରେ ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଅନେକ ଏବେ ପ୍ରପର୍ଟି ନିଲାମ କରିବାକୁ ଯାଉଛି। ଏଥିରେ ଏବେ ସମସ୍ତ ପ୍ରକାର ଏବେ ପ୍ରପର୍ଟି ସାମିଲ ରହିଛି। ଯଦି ଆପଣଙ୍କ ସ୍ୱପ୍ନ ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏସ୍ବିଆଇରେ ଏହି ସମ୍ପୂର୍ଣ୍ଣ ସୁଯୋଗକୁ ହାତେଇ ନେଇପାରିବେ। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓ ଆଣିଲା ପାଞ୍ଚଟି ନୂଆ ଅଫର। ସୂଚନାଯୋଗ୍ୟ, ରିଲାଏନ୍ସ ଜିଓ ନିଜ ଗ୍ରାହକଙ୍କ ପାଇଁ ଅନେକ ଗୁଡ଼ିଏ ଏବେ ପ୍ରିମିୟମ ପ୍ଲାନ୍ ପ୍ରଦାନ କରିଛି। ତେବେ ଯଦି ଆପଣମାନେ ଏହି କମ୍ ଟଙ୍କାର ଅଧିକ ସୁବିଧା ପାଇପାରିବେ, ରିଚାର୍ଜ କରିବାକୁ ଚାହୁଁଥିଲେ ଏହାକୁ ଜାଣି ରଖନ୍ତୁ। ଜିଓ ଏହିଭଳି ଅନେକ ଶସ୍ତା ପ୍ଲାନ୍ ଅଫର କରିଛି, ଯେଉଁଥିରେ କଲିଂରେ ସମସ୍ତ ଡାଟା ସୁବିଧା ମଧ୍ୟ ମିଳୁଛି। ଆଉ ଅଧିକ ସବୁଠୁ ଖାସ୍ କଥା ହେଉଛି, ଏଥିରେ 100 ଟଙ୍କାରୁ କମ୍ ମୂଲ୍ୟ ରହିଛି। ନମ୍ବର 1, 10 ଟଙ୍କାର ପ୍ଲାନ୍ ରହିଛି। ନମ୍ବର 2, 20 ଟଙ୍କିଆ ପ୍ଲାନ୍ ଏବଂ ନମ୍ବର 3, 21 ଟଙ୍କିଆ ପ୍ଲାନ୍ ରହିଛି। ନମ୍ବର 5, 50 ଟଙ୍କିଆ ପ୍ଲାନ୍ ରହିବା ସହିତ 51 ଟଙ୍କିଆ ପ୍ଲାନ୍ ବି ରହିଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଲା ସୁନା ଦର। ରାଜ୍ୟ ଓଡ଼ିଶାରେ ଏବେ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି ରହିଛି 41,800 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ଦର ରହିଛି 10 ଗ୍ରାମ ପ୍ରତି 51,060 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ମିଳିବ ନଗଦ 2500 ଟଙ୍କା। ସୂଚନାଯୋଗ୍ୟ, ଆସନ୍ତା ବର୍ଷ ତାମିଲନାଡୁ ବିଧାନସଭାରେ ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ପ୍ରତ୍ୟେକ ଦଳର ଏବେ ପ୍ରସ୍ତୁତି ମଧ୍ୟ ଜୋରଦାର ମିଳୁଛି। ସୂଚନାଯୋଗ୍ୟ, ତାମିଲନାଡୁରେ 2021 ବିଧାନସଭାରେ ନିର୍ବାଚନ ଦୃଷ୍ଟିକୁ ରଖି ମୁଖ୍ୟମନ୍ତ୍ରୀ ଏବେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏବେ ମନ୍ଦିର ପରିଦର୍ଶନ ପରେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ନେଇ ଏବେ ଦୃଷ୍ଟିରେ ରଖି ପ୍ରଚାର ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ରାସନ କାର୍ଡରେ ଏବେ ଧାରୀଙ୍କୁ ମିଳିବ 2500 ଟଙ୍କା ନଗଦ ଦେବାକୁ ଘୋଷଣା କରିଛନ୍ତି, ଯାହା ଜାନୁଆରୀ 4 ତାରିଖରୁ ଏହି ଟଙ୍କା ବଣ୍ଟନ କରାଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ ଆଉ 372 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଏକ କରୋନା ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। ହେଲେ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା କମିବାରେ ବି ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 372 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,26,233ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ୱେଟିଂ ଲିଷ୍ଟ ବ୍ୟବସ୍ଥା ବନ୍ଦ କରିବେ ରେଳବାଇ। ସୂଚନାଯୋଗ୍ୟ, ସମସ୍ତ ରେଳବାଇ ଯାତ୍ରୀଙ୍କ ଟିକେଟ କନଫର୍ମ ହେବ। କେହି ବି ୱେଟିଂ ଲିଷ୍ଟରେ ରହିବେ ନାହିଁ। ରେଳ ପ୍ରସ୍ତୁତି କରିବାକୁ ନେଇ ଜାତୀୟ ରେଳ ଯୋଜନାକୁ ନେଇ 2030ରେ ଏଇଭଳି ଲକ୍ଷ୍ୟ ଧାରଣ କରାଯାଇଛି। ତେଣୁ ୱେଟିଂ ଲିଷ୍ଟରେ ଏବେ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ହେବାକୁ ନେଇ ଘୋଷଣା କରିଛନ୍ତି ରେଳବାଇ। ପରବର୍ତ୍ତୀ ଖବର, କଟକ ଓ ପୁରୀରେ ହେବନି ଜିରୋ ନାଇଟ୍ ସେଲିବ୍ରେସନ। ସୂଚନାଯୋଗ୍ୟ, ଏବେ ଚଳିତ ବର୍ଷ କଟକ ଓ ପୁରୀ ଜିଲ୍ଲାରେ ହେବନି ଜିରୋ ନାଇଟ୍ ସେଲିବ୍ରେସନ। ଏନେଇ ବିଭିନ୍ନ ହୋଟେଲ ଓ କ୍ଲବ ଉପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖିଛନ୍ତି। ସୂଚନାଯୋଗ୍ୟ, କରୋନା ମହାମାରୀ ଦୃଷ୍ଟିରେ ରଖି ଏବେ ପ୍ରଶାସନ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଜିରୋ ନାଇଟ୍ ଓ ବଡ଼ଦିନ ପାଳନ ବେଳେ ଅସାବଧାନତା ଅବଲମ୍ବନ କଲେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ତେଣୁ ଏହିଭଳି ନିଷ୍ପତ୍ତି ନେବାକୁ ନେଇ ପ୍ରଶାସନ ପକ୍ଷରୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାତି ଅଧରେ ଥାନାରେ ଏତଲା ଦେଲେ ବର୍ଷା। ସୂଚନାଯୋଗ୍ୟ, ଏବେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଲାଗିଥିବା କଳି ଏଇଭଳି କିଛି ସାମ୍ନା ପୁଣି ଥରେ ସୋସିଆଲ ମିଡିଆରେ ପରସ୍ପରକୁ ନେଇ ଭାଇରାଲ ହେବାକୁ ଲାଗିଛି। ଏକ ଭିଡ଼ିଓ ଭାଇରାଲ ହେବା ପରେ ପୁଣି ଆଉ ଏକ ଭିଡ଼ିଓ ବାବଦକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ, ଗତ 2 ଦିନ ତଳେ ବର୍ଷା ଓ ଅନୁଭବ ଏବେ ପାଟିତୁଣ୍ଡ ଲାଗୁଥିବାର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ସୂଚନାଯୋଗ୍ୟ, ଭିଡ଼ିଓ ଭାଇରାଲ କରାଯାଇଥିବାକୁ ନେଇ ଅଭିଯୋଗ କରିଛନ୍ତି ବର୍ଷା। ପରବର୍ତ୍ତୀ ଖବର, 100 ବର୍ଷରେ ଦେଖିବାକୁ ମିଳିନଥିବା ବଜେଟ୍ ଭଳି ଏବେ ଆସିବ, ସୀତାରମଣ କଲେ ଘୋଷଣା। ସୂଚନାଯୋଗ୍ୟ, ଆସନ୍ତା ଆର୍ଥିକ ବର୍ଷ 2021-2022ରେ ସମ୍ପୂର୍ଣ୍ଣ ଅଲଗା ପ୍ରକାର ହେବ। ଏମିତିକି ବଜେଟ୍ ଆସିବ ଯାହା ବିଗତ 100 ବର୍ଷରେ ଦେଖିବାକୁ ମିଳିନଥିଲା। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଅର୍ଥମନ୍ତ୍ରୀ ସୀତାରମଣ ଏହାକୁ ନେଇ କହିଛନ୍ତି, ମହାମାରୀ ପରେ ଏହି ବଜେଟ୍ ତିଆରି କରାଯାଇଛି। ଏହାକୁ ନେଇ ସ୍ୱତନ୍ତ୍ର କରିବା ଲାଗି ଶିଳ୍ପ ଜଗତରେ ମତାମତ ଜରୁରୀ। ଆମେ ବିଶ୍ୱରେ ଅର୍ଥନୈତିକ ବିକାଶ ରଞ୍ଜନ ହୋଇପାରିବ ନାହିଁ। ତେଣୁ ବିଶ୍ୱ ଗୁରୁତ୍ୱପୂର୍ଣ୍ଣ ଦାନ ନେଇକି ଏବେ ଦେଇପାରିବେ ନାହିଁ। ଆତ୍ମନିର୍ଭର ଭାରତ ଯୋଜନାରେ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କୋକାକୋଲାରୁ ଛୁଟି ହେବେ 2200 କର୍ମଚାରୀ। ସୂଚନାଯୋଗ୍ୟ, କୋକାକୋଲା କମ୍ପାନୀ ପୁଣି ଥରେ 2200 କର୍ମଚାରୀଙ୍କୁ ଛୁଟି କରିବ ବୋଲି ଜଣାପଡ଼ିଛି। ଏଥିରେ ଆମେରିକା ଏବେ 1200 ନିଯୁକ୍ତି ମଧ୍ୟ ସାମିଲ ରହିଛି। କମ୍ପାନୀ ଏହାର ପୁନର୍ଗଠନ ଯୋଜନା ମୁତାବକ ଏହିଭଳି ପଦକ୍ଷେପ ହାତକୁ ନେଇଛନ୍ତି। ଏହା ପୂର୍ବରୁ କମ୍ପାନୀ ଉତ୍ତର ଆମେରିକା ଥିବା ଏହାକୁ ନେଇ ଏକ ୟୁନିଟ୍ 40% କର୍ମଚାରୀଙ୍କୁ ଛୁଟେଇ କରିଥିଲା। ଆଗାମୀ ଦିନଗୁଡ଼ିକ ମଧ୍ୟରେ ଏବେ ଛୁଟେଇ ହୋଇପାରିବ ବୋଲି କମ୍ପାନୀ ମତ ରଖିଛି। ପରବର୍ତ୍ତୀ ଖବର, ବୁଲେଟ ଟ୍ରେନ୍ର ପ୍ରଥମ ଫଟୋ ଆସିଲା। ଘଣ୍ଟା ପିଛା ଚାଲୁଛି 350 କିଲୋମିଟର। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ପ୍ରକଳ୍ପ ମଧ୍ୟରୁ ଅନ୍ୟତମ ବୁଲେଟ ଟ୍ରେନ୍ର ପ୍ରଥମ ଫଟୋ ଶୁକ୍ରବାର ଜାରି ହୋଇଛି। ଭାରତ ସ୍ଥିତି ଜାପାନ ଦୂରବସ୍ତ ଓ ଇ5 ଶ୍ରୀବାରକୁ ନେଇ ସିଲେକ୍ସନ ଫଟୋକୁ ନେଇ ଜାରି ହୋଇଛି। ଏହାକୁ ନେଇ ମୁମ୍ବାଇ ଅହମ୍ମଦରେ ମଧ୍ୟ ପରିଚାଳନା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଓ ତଳିକାଞ୍ଚ ପ୍ରଧାନମନ୍ତ୍ରୀ ଏବେ ଏହାକୁ ନେଇ ଘୋଷଣା କରିଥିଲେ। ସୂଚନାଯୋଗ୍ୟ, 350 କିଲୋମିଟର ଘଣ୍ଟା ପିଛା ଏହି ଟ୍ରେନ୍ ଦୌଡ଼ୁଛି। ପରବର୍ତ୍ତୀ ଖବର, ରାଉରକେଲା ଜିଲ୍ଲା ରାତି ଅଧରେ ଫୁଟିଲା ଗୁଳି, ସୁନା ଦୋକାନୀକୁ ହତ୍ୟା ପରେ ଲୁଟ୍ ହୋଇଛି। ସୂଚନାଯୋଗ୍ୟ, ଅଶାନ୍ତ ହୋଇପଡ଼ିଛି ରାଉରକେଲା ସହରେ। ଲୁଟେରାମାନେ ନିର୍ଭର ହୋଇ ଏବେ ବୁଲୁଥିବାର ରାସ୍ତାଘାଟରେ ଜଣାପଡ଼ିଛି। ଲୁଟୁଛନ୍ତି ଏବଂ ଗୁଳି ଫୁଟାଇ ମଧ୍ୟ ସୁନାଠୁ ଆରମ୍ଭ କରି ସବୁକିଛି ଲୁଟୁଥିବାର ମିଳୁଛି। ସେହିପରି ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି ରାଉରକେଲା ସହରରେ। ସୂଚନାଯୋଗ୍ୟ, ରାତି ପ୍ରାୟ 10ଟାରେ ଏକ ଜନଗହନକୁ ନେଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଆଇଜିଏଚ୍ରେ ଏବେ ଓଭରବ୍ରିଜ୍ ତଳେ ଏଇଭଳି କିଛି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ହାତ ଯୋଡ଼ିଲେ ପ୍ରଧାନମନ୍ତ୍ରୀ, ଏମଏସପି ମଣ୍ଡି ଏବଂ ମୁଣ୍ଡି ରହିବ ନାହିଁ। ସୂଚନାଯୋଗ୍ୟ, ତେଣୁ ନୂଆ କୃଷି ଆଇନ ବିରୁଦ୍ଧରେ ଏବେ ଚାଷୀମାନେ ଦିଲ୍ଲୀରେ ଏବେ ଗତ 24 ଦିନ ହେଲା ଜୋରଦାର ଆନ୍ଦୋଳନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆ କୃଷି ଆଇନ ସମ୍ମୁଖରେ ଦୃଢ଼ ଯୁକ୍ତି ପାରିଛନ୍ତି। ସୂଚନାଯୋଗ୍ୟ, ମଧ୍ୟପ୍ରଦେଶରେ କୃଷକମାନଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମ ଜରିଆରେ ଏକ ଘଣ୍ଟା ଧରି ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନମାନଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ବ୍ୟକ୍ତିଗତରେ ଏବେ ମୁକାବିଲା। ସୂଚନାଯୋଗ୍ୟ, କୃଷକ ଆନ୍ଦୋଳନ ସାମିଲ ହେଉଥିବା ବେଳେ କୃଷକ ଓ କୃଷକ ନେତାମାନଙ୍କ ବିରୁଦ୍ଧରେ ଉତ୍ତରପ୍ରଦେଶରେ ସହଯୋଗୀରେ ଏବେ ସରକାର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସମ୍ଭର 6 ଜଣ କୃଷକ ନେତାଙ୍କ ବିରୁଦ୍ଧରେ ଏବେ ପ୍ରଶାସନ ପକ୍ଷରୁ 50 ଲକ୍ଷ ଟଙ୍କା ଲେଖାଏଁ ବ୍ୟକ୍ତିଗତ ଏବେ ମୁକାବିଲା ଦାଖଲର ନୋଟିସ୍ ପଠାଯାଇଛି। ଏହି ନେତାମାନେ ମୁଖ୍ୟତଃ ଭାରତୀୟ କିଷାନ ଓ ୟୁନିଟିର ଅସଲି କର୍ତ୍ତକର୍ମକୁ ନେଇ ବୋଲି ଜଣାପଡ଼ିଛି, କର୍ମକର୍ତ୍ତା ବୋଲି ଜଣାପଡ଼ିଛି। କୃଷକମାନଙ୍କ ଆନ୍ଦୋଳନରେ ସାମିଲ ହୋଇ ସେହିଭଳି ଏହି ନେତାମାନେ ନୋକସାନ କରୁଥିବାର ନୋଟିସ୍ ଦିଆଯାଇଛି।